ସୀମା, ଏ ସୀମା କ'ଣ? ସୀମା ଗୋଟେ ରେଖା ନୁହେଁ, କେବଳ ଗୋଟେ ପରିଭାଷା ମଧ୍ୟ। ସୀମା ସମସ୍ତଙ୍କର ଥାଏ, ପ୍ରେମର, ଧୈର୍ଯ୍ୟର, ମିତ୍ରତାର ଆଉ ଶତ୍ରୁତାର ମଧ୍ୟ। ଯିଏ ସର୍ବଦା ସୀମା ଭିତରେ ବାନ୍ଧି ହୋଇ ରୁହନ୍ତି, ସେ ସାମାନ୍ୟ ମନୁଷ୍ୟ ହୋଇ ରହିଯାଆନ୍ତି। କିନ୍ତୁ ଯିଏ ସମୟ ଆସିଲେ ସୀମା ଭାଙ୍ଗିଦିଏ, ସେହି ଭବିଷ୍ୟତ ତିଆରି କରିଥାଏ, ଇତିହାସ ସୃଷ୍ଟି କରିଥାଏ। କାରଣ ସୀମା କେବଳ ନିଜକୁ ମର୍ଯ୍ୟାଦାରେ ରଖେ ନାହିଁ, ଆପଣଙ୍କୁ ବାନ୍ଧି ମଧ୍ୟ ରଖିଥାଏ। ତେବେ ଆପଣଙ୍କ ଉପରେ, ମୋ ଉପରେ, ଆମ ସମସ୍ତଙ୍କ ଉପରେ ନିର୍ଭର କରେ କି ଆମେ ଜାଣିବା ଉଚିତ କେଉଁ ସୀମା ଆମକୁ ବାନ୍ଧିଥାଏ ଆଉ କେଉଁ ସୀମା ଶକ୍ତିର ନୂଆ ମାର୍ଗ ନିକଟକୁ ନେଇ ଆସିଥାଏ। ଆପଣଙ୍କର ଶିଶୁପାଳ କଥା ମନେ ଥିବ। ତାକୁ 100 ଗୋଟି ଭୁଲ କରିବାର ଅବଧି ଦିଆଯାଇଥିଲା, ସୁଯୋଗ ଥିଲା ତାପରେ ପାଖରେ ସେ 100 ଗୋଟି ଭୁଲ କରି ସେଇଠାରେ ଅଟକି ଯିବାର। ତା ପାଇଁ ତାହା ହିଁ ଥିଲା ସୀମା। କିନ୍ତୁ ସେ ବାସ୍ତବରେ କଲା କ'ଣ? ସେ ସୀମାକୁ ଡେଇଁଗଲା ଏବଂ 100 ଗୋଟି ଭୁଲ କରିସାରିଲା ପରେ ପୁଣି ଆଉ ଏକ ଭୁଲ କଲା, ଯାହାଫଳରେ ତାକୁ ମୃତ୍ୟୁ ଭୋଗିବାକୁ ପଡ଼ିଲା। ତେଣୁ ଯେତେବେଳେ କାହାର ଅନିଷ୍ଟ ଚିନ୍ତା କରାଯାଏ, ଯେତେବେଳେ କାହାର ଅମଙ୍ଗଳ ଚିନ୍ତା କରାଯାଏ, କାହାକୁ କଷ୍ଟ ଦେଇ ଆମେ ସୀମା ଲଙ୍ଘନ କଲେ ଆମ ଉପରେ ବିପତ୍ତି ନିଶ୍ଚୟ ପଡ଼ିଥାଏ। ହେଲେ ସେଇ ସୀମା ଯେତେବେଳେ ଈଶ୍ୱର ବାସୁଦେବ ଶ୍ରୀକୃଷ୍ଣଙ୍କ ଉପରେ ଥିଲା, ସେ ଯେତେବେଳେ 100 ଗୋଟି ଭୁଲକୁ କ୍ଷମା କରିବା ପାଇଁ ପଣ କରିଥିଲେ, ସେତେବେଳେ ସେ 100 ଗୋଟିକୁ କ୍ଷମା କରିଦେଇଥିଲେ। କିନ୍ତୁ ଯେତେବେଳେ 100ରୁ ଅଧିକା ଗୋଟିଏ ବି ହେଲା, ସେ ନିଜର ସୁଦର୍ଶନ ଚକ୍ର ଉଠେଇଲେ ତାର ବଦ୍ଧ କରିବା ପାଇଁ। ତାହା ହିଁ ଗୋଟିଏ ସୀମା ଉପରେ ଆଉ ଏକ ନୂଆ ସୀମା ତିଆରି କରିବା। ଯଦି ସେଇଠାରେ ଈଶ୍ୱର ଚୁପ୍ ରହିଯାଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଇଏ ଅଧର୍ମ, ଇଏ କଟୁ କଥା କହୁଥିବା ମୁଖ ଅନ୍ୟ କେତେକଙ୍କୁ ମଧ୍ୟ କଷ୍ଟ ଦେଇଥାନ୍ତା। କିନ୍ତୁ ତାହା ହେଲା ନାହିଁ। ଈଶ୍ୱର ସେ ଜିହ୍ୱାକୁ ସବୁଦିନ ପାଇଁ ଅଟକାଇ ଦେଲେ ଏବଂ ନିଜ ସୀମାକୁ ଡେଇଁଗଲେ, ସୀମାକୁ ପାରି ହୋଇଗଲେ। ଏହି ସୀମାକୁ ପାରି ହୋଇଯିବା ତାଙ୍କ ପାଇଁ ଏକ ନୂଆ ଶକ୍ତି, ନୂଆ ମାର୍ଗର ଅବତାରଣା କଲା। ଏଥିପାଇଁ ସୀମା ହେଉଛି ଯେତିକି କରାଯାଇପାରିବ ତାଠାରୁ ଅଧିକ ଚେଷ୍ଟା କରିବା, ତେବେ ଯାଇ ନୂଆ ସୀମା ତିଆରି କରିପାରିବେ।